ଅମିତ ଶାହ ଯେଉଁ ଆଦିବାସୀମାନଙ୍କୁ ବନବାସୀ କଲେ, ସେଥିପାଇଁ ବୋଲି ଆଦିବାସୀ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ, ପ୍ରଦେଶ ଆଦିବାସୀ କଂଗ୍ରେସ ବିରୋଧ କରୁଛି। ଆଦିବାସୀମାନଙ୍କୁ ବନବାସୀ କହିବାଟା କେତେ ଦୂର ଯୁକ୍ତିଯୁକ୍ତ? ଏ ଆଦିବାସୀମାନେ ଦେଶ ପାଇଁ ଶହୀଦ ହେଲେ। ଆଜି ଲକ୍ଷ୍ମଣ ନାୟକ ଆଦିବାସୀ ଥିଲେ, ବିର୍ସା ମୁଣ୍ଡା ଆଦିବାସୀ ଥିଲେ। କାଲି କ'ଣ ଆଦିବାସୀଙ୍କ ପାଇଁ ଲାଗିଥିଲେ? ଏ ଭାରତ ବର୍ଷର ମାଟି ପାଇଁ, ଏ ଭାରତର ସ୍ୱାଧୀନତା ପାଇଁ ଲାଗିଥିଲେ। ଯୋଉ ଜାତି, ଯୋଉ ସମାଜ ମାଟି ପାଇଁ ଯେ କ୍ରାନ୍ତିକାରୀ ହେଇପାରିଲେ, ଫାଶୀ ହେଇପାରିଲେ, ସେ ଆଦିବାସୀମାନଙ୍କୁ ବନବାସୀ କହିବେ? ସେଥିପାଇଁ ଏ ଆଦିବାସୀ ସମାଜ, ଆଦିବାସୀ କଂଗ୍ରେସ ସାରା ଓଡ଼ିଶାରେ ଆଜି ଆନ୍ଦୋଳନ କରୁଛି ନାଗୁରି ଭାଇଙ୍କ ନେତୃତ୍ୱରେ ଏବଂ ବୁରିଆ, ଡକ୍ଟର ବୁରିଆଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ ଆନ୍ଦୋଳନ କରାଯାଉଛି। ସେ ଯଦି କ୍ଷମା ନ ମାଗନ୍ତି, ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ହେବ।
ଦେଶର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କୁ ଆମେ କୁଶ ପୁତ୍ତଳିକା ଜିଲ୍ଲା ଆଦିବାସୀ ସେଲ୍ ତରଫରୁ ଆମେ ଦାହ କଲୁ ଯେ କିଛି ଦିନ ତଳେ ପୁରା ଭାରତବର୍ଷର ସବୁ ରାଜ୍ୟରୁ ମୁଖ୍ୟ ମୁଖ୍ୟ ବଚା ବଚା ଆଦିବାସୀ କର୍ମକର୍ତ୍ତା ମାନେ ଯାଇକିରି ରାଷ୍ଟ୍ରପତିଙ୍କୁ ମିଶିବା ଉଦ୍ଦେଶ୍ୟରେ ଯାଇଥିଲେ। ଉକ୍ତ ବୈଠକରେ ଅମିତ ଶାହ ଉଦ୍ବୋଧନ ଦେଇଥିଲେ ଯେ ବାରମ୍ବାର ବାରମ୍ବାର ସେ ଆଦିବାସୀ ମାନଙ୍କୁ ବନବାସୀ, ବନବାସ, ବନବାସୀ, ବନବାସୀ କହିକି ତାତ୍ସଲ୍ୟ କରୁଥିଲେ ଏବଂ ସେ ଆଦିବାସୀ ମାନଙ୍କୁ ବିଗତ କିଛି ପରେ ଏସ୍ଆର୍ ଯୋଉ ସ୍ୱତନ୍ତ୍ର ଭୋଟର ଯୋଉ ଅଭିଯାନ ଚାଲିବାର ଅଛି, SIR survey ଯୋଉ ଚାଲିବାର ଅଛି, ସେଠି ଆମର ଆଦିବାସୀ, ପୁରା ଭାରତବର୍ଷର ସମସ୍ତ ଆଦିବାସୀ ସମ୍ପ୍ରଦାୟ ଗୋଟେ ସ୍ୱତନ୍ତ୍ର କୋଡର ଚାହୁଁଛନ୍ତି, ଆମକୁ ଆଦିବାସୀ ମାନଙ୍କୁ ସ୍ୱତନ୍ତ୍ର କୋଡ ଦିଆଯାଉ ବୋଲିକିରି। ସେ ଉଦ୍ଦେଶ୍ୟ ନେଇକିରି ବୋଧେ ଆଜି ଅମିତ ଶାହ ଯେ ଆମର ଦେଶର ଗୃହମନ୍ତ୍ରୀ, ସେ ଜାଣି ଶୁଣିକିରି ଗୋଟେ ତାତ୍ସଲ୍ୟ ମନୋଭାବ ପୋଷଣ କରିକି ସେ ଆଦିବାସୀ ମାନଙ୍କୁ ଅନ୍ୟ ଦିଗରେ ସେମାନଙ୍କୁ ନେବା ପାଇଁ ବୋଲିକିରି ସେ ବନବାସୀ ବନବାସ କହି ତାତ୍ସଲ୍ୟ କରୁଛନ୍ତି। ଏଟାକୁ ଆମର ଏଆଇସି ର ଅଧ୍ୟକ୍ଷ ଯିଏ ଆଦିବାସୀ ସେଲର ଅଛନ୍ତି, ଡକ୍ଟର ବିକ୍ରାନ୍ତ କୁମାର ବୁରିଆ ମହୋଦୟ ଏବଂ ଆମର ରାଜ୍ୟରେ ଯିଏ ଅଛନ୍ତି ଆମର ଯଶୱନ୍ତ ବୁରିଆ ସାର୍, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟେକ ଜିଲ୍ଲାରେ ଆମେ ଆଦିବାସୀ ସେଲ୍ ତରଫରୁ ବିକ୍ଷୋଭ ପ୍ରଦାନ କରୁଛୁ। ଆଗାମୀ ଦିନରେ ଯଦି ଗୃହମନ୍ତ୍ରୀ ଅମିତ ଶାହ ସେଇ ବକ୍ତବ୍ୟକୁ ସେ ନିଜେ ଭୁଲ ସ୍ୱୀକାର ନ କରନ୍ତି, ତାଙ୍କର ବକ୍ତବ୍ୟକୁ ଫେରାଇ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯିବ ଆଦିବାସୀ ସେଲ୍ ତରଫରୁ।